Welcome to Higher Classes. +3 fourth semester history honours core paper 8ର class number 12। ଆଜି ଦେଖିବା ସଂସଦୀୟ ରାଜତ୍ୱ। ସର୍ବପ୍ରଥମେ ଇଂଲଣ୍ଡରେ ସଂସଦୀୟ ଅନୁଷ୍ଠାନ ବ୍ୟବସ୍ଥା ବିକଶିତ ହୋଇଥିଲା। ତେଣୁକରି ବ୍ରିଟିଶ ସଂସଦକୁ ସମସ୍ତ ସଂସଦର ଜନକ କୁହାଯାଏ। ଏହା ଫଳସ୍ୱରୂପ ଏକଛତ୍ରବାଦୀ ରାଜତନ୍ତ୍ର ଗଣତାନ୍ତ୍ରିକ ରାଜତନ୍ତ୍ରରେ ପରିଣତ ହୋଇଥିଲା। ତା ପୂର୍ବରୁ ରାଜା ପ୍ରିଭି କାଉନସିଲ, ଗୁପ୍ତ ଯୋଜନା ପରିଷଦର ସହାୟତାରେ ଶାସନ ପରିଚାଳନା କରୁଥିଲେ। 1213 ଖ୍ରୀଷ୍ଟୀୟରେ ରାଜା ଜନ୍ ଆଧୁନିକ ସଂସଦର ପୂର୍ବ ସ୍ୱରୂପ ପରି ଏକ ସଭା ଆରମ୍ଭ କରିଥିଲେ। ଖଜଣା ନିର୍ଦ୍ଧାରଣ କରିବା ପାଇଁ ପ୍ରତିବର୍ଷ ସେ ପ୍ରତ୍ୟେକ କାଉଣ୍ଟି ପ୍ରଦେଶରୁ ଚାରିଜଣ ଲେଖାଏଁ ସଭ୍ୟ ଡକାଇ ସଭା କରି ଖଜଣା ନିର୍ଦ୍ଧାରଣ କରୁଥିଲେ। 1265ରେ ସିମନ ଦେ ମାଉଣ୍ଟଫୋର୍ଡ ଉକ୍ତ ପ୍ରତିନିଧି ସଭାକୁ 20 ଗୋଟି ସହରରୁ ଦୁଇ ଜଣ ଲେଖାଏଁ ମନୋନୀତ ପ୍ରତିନିଧି ଡକାଉଥିଲେ। ଉକ୍ତ ସଭାକୁ ପାର୍ଲାମେଣ୍ଟ ସଂସଦ ଭାବରେ ନାମିତ କରିଥିଲେ। ସେ ଯେନ୍ ଡକଉଥିଲେ, ସେଟାକେ ଉକ୍ତ ସଭାର ପାର୍ଲାମେଣ୍ଟ ସଂସଦ ଭାବରେ ନାମିତ କରୁଥିଲେ। ଏହି ପ୍ରକାରର ରାଜତନ୍ତ୍ରରେ ସଂସଦ ଆରମ୍ଭ ହୋଇଥିଲା। ସଂସଦରେ ଅଭିଜାତ ଶ୍ରେଣୀ, ପୂଜକ ଏବଂ ସାଧାରଣ ବର୍ଗର ପ୍ରତିନିଧି ରହୁଥିଲେ। ପ୍ରଥମେ ତିନି ବର୍ଗ ପାଇଁ ତିନୋଟି ସଭାଗୃହ ରହୁଥିଲା। ସମାନ ସ୍ୱାର୍ଥରେ ଅଭିଜାତ ଏବଂ ପୂଜକ ବର୍ଗ ଏକ ହୋଇ ଗୋଟିଏ ସଭାଗୃହରେ ବିଚାର ବିମର୍ଶ କରୁଥିଲେ। ଉକ୍ତ ସଭାଗୃହକୁ ହାଉସ୍ ଅଫ୍ ଲର୍ଡସ୍ ଅଥବା ଉଚ୍ଚ ସଦନ କୁହାଯାଏ। House of Lords. ସାଧାରଣ ବର୍ଗର ଲୋକଙ୍କ ସଭାଗୃହକୁ ହାଉସ୍ ଅଫ୍ କମନ୍ସ ଅଥବା ନିମ୍ନ ସଦନ କୁହାଯାଉଥିଲା। ନେକ୍ସଟ ଦେଖିବା ବ୍ରିଟିଶ ସାମ୍ବିଧାନିକ ରାଜତ୍ୱ ଏବଂ ସଂସଦ। ବ୍ରିଟେନର ଏକଛତ୍ରବାଦୀ ରାଜତନ୍ତ୍ର ସମ୍ବିଧାନର ରାଜତନ୍ତ୍ରରେ ପରିବର୍ତ୍ତନ ହେବା ପରେ ରାଜାମାନେ ସଂସଦ ଏବଂ ମନ୍ତ୍ରୀମାନଙ୍କ ଉପଦେଶ ଅନୁଯାୟୀ ଶାସନ ପରିଚାଳନା କରିବା ଆରମ୍ଭ କରିଦେଇଥିଲେ। ରାଜାଙ୍କର ସମସ୍ତ କାର୍ଯ୍ୟକଳାପ ପାଇଁ ରାଜାଙ୍କ ସହିତ ସଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉତ୍ତରଦାୟୀ ହେଉଥିଲେ। ରାଜାଙ୍କ ସହିତ ମିଳିତ ହୋଇ ସେମାନେ ମଧ୍ୟ ପ୍ରଶାସନିକ ଦାୟିତ୍ୱ ତୁଲାଉଥିଲେ। ଏହା ଫଳରେ ରାଜା କେବେ ଭୁଲ କରନ୍ତି ନାହିଁ ଉକ୍ତିଟିର ସତ୍ୟତା ପ୍ରକାଶ ହୋଇଥିଲା। ସାମ୍ବିଧାନିକ ରାଜତନ୍ତ୍ର ବିକାଶ ସହିତ ସଂସଦର ଆଇନ ପ୍ରଣୟନ ଏବଂ ଅର୍ଥନୈତିକ କ୍ଷମତା ବୃଦ୍ଧି ହୋଇଥିଲା। ଆଧୁନିକ ପ୍ରଦେଶ ସହିତ ଉଚ୍ଚ ସଦନ ହାଉସ୍ ଅଫ୍ ଲର୍ଡସର କ୍ଷମତାରେ ହ୍ରାସ ହେବା ସହିତ ନିମ୍ନ ସଦନ ହାଉସ୍ ଅଫ୍ କମନ୍ସର କ୍ଷମତାରେ ବୃଦ୍ଧି ହୋଇଥିଲା। ସଂସଦୀୟ ଅନୁଷ୍ଠାନ। ସଂସଦୀୟ କ୍ଷମତା ବୃଦ୍ଧି ସହିତ ଇଂଲଣ୍ଡରେ ଅନେକଗୁଡ଼ିଏ ସଂସଦୀୟ ଅନୁଷ୍ଠାନ ଯଥା ନିର୍ବାଚନମଣ୍ଡଳୀ, ରାଜନୈତିକ ଦଳ, ବାରମ୍ବାର ନିର୍ବାଚନ, ବରିଷ୍ଠ ମନ୍ତ୍ରୀଗୋଷ୍ଠୀ କ୍ୟାବିନେଟ୍ ମିନିଷ୍ଟର ଆଦି ଗଢ଼ିଉଠିଥିଲେ। ନିର୍ବାଚନମଣ୍ଡଳୀ। ସଂସଦୀୟ ରାଜତନ୍ତ୍ରରେ ସଂସଦୀୟ ଅନୁଷ୍ଠାନ ସହିତ ନିର୍ବାଚନ ମଣ୍ଡଳୀ ଅନ୍ୟ ପ୍ରମୁଖ ଅନୁଷ୍ଠାନ ଥିଲା।
ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଜନସାଧାରଣ ସାଂସଦଗୁଡ଼ିକୁ ନିର୍ବାଚିତ କରୁଥିଲେ। ତେଣୁକରି ସେମାନେ ଥିଲେ ଦେଶର ପ୍ରକୃତ ଶାସକ। ଅଷ୍ଟାଦଶ ଶତାବ୍ଦୀର ସୁଦ୍ଧା ମତଦାନ ଅଧିକାର ଅତ୍ୟନ୍ତ ସୀମିତ ଥିଲା। କେବଳ ଧନିକ ଏବଂ ସମ୍ଭ୍ରାନ୍ତମାନେ ମତଦାନ କରିପାରୁଥିଲେ। ସାଧାରଣ ଗରିବ ଜନତାମାନଙ୍କ ମତଦାନ ଅଧିକାର ନ ଥିଲା। ପରବର୍ତ୍ତୀ ସମୟରେ ସମ୍ବିଧାନ ସଂଜ୍ଞା ମାଧ୍ୟମରେ ଅନ୍ୟମାନେ ମତଦାନ ଅଧିକାର ପାଇଥିଲେ। ସରି, ନେକ୍ସଟ ଅଛି ରାଜନୈତିକ ଦଳ। ବ୍ରିଟେନରେ ରାଜନୈତିକ ଦଳ ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ ଥିଲା। ଖ୍ରୀଷ୍ଟୀୟ 1800 ଶତାବ୍ଦୀ ସୁଦ୍ଧା ଇଂଲଣ୍ଡରେ ଦଳୀୟ ରାଜନୀତି ବ୍ୟବସ୍ଥା ପ୍ରସ୍ଥାନ ରୂପରେ ବିକଶିତ ଏବଂ କ୍ଷମତାଶାଳୀ ହୋଇସାରିଥିଲା। ଦ୍ୱିତୀୟ ରାଜନୈତିକ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା। ଦୁଇଗୋଟି ରାଜନୈତିକ ଦଳ ଯଥା ହ୍ୱିଗ୍ ଏବଂ ଟୋରି ଥିଲେ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଇଂଲଣ୍ଡରେ ଧୀରେ ଧୀରେ ଏବଂ କ୍ରମାନ୍ୱୟରେ ରାଜନୈତିକ ଦଳର ବିକାଶ ଘଟିଥିଲା। ସାଧାରଣତଃ ଇଂଲଣ୍ଡରେ ରାଜନୈତିକ ଦଳ 1642 ଖ୍ରୀଷ୍ଟୀୟରୁ, ଯେତେବେଳେ କି ରାଜ ସମର୍ଥନ ଏବଂ ସଂସଦୀୟ ବ୍ୟକ୍ତିବିଶେଷ ଭାବରେ ଜନତାର ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ଏହି ସମୟରୁ ଆରମ୍ଭ ହୋଇଥିଲା ବୋଲି ଗ୍ରହଣ କରାଯାଏ। ଉଭୟ ଗୋଷ୍ଠୀ ଅର୍ଥନୈତିକ, ଧାର୍ମିକ ଏବଂ ରାଜନୈତିକ କ୍ଷେତ୍ରରେ ସେମାନଙ୍କ ମତପାର୍ଥକ୍ୟ ପ୍ରତିଫଳନ କରିଥିଲେ। 1688ରୁ 1714 ଖ୍ରୀଷ୍ଟୀୟ ମଧ୍ୟରେ ଉଭୟ ଗୋଷ୍ଠୀ ସମ୍ପୂର୍ଣ୍ଣ ରାଜନୈତିକ ଦଳର ସ୍ୱରୂପ ଧାରଣ କରି ହ୍ୱିଗ୍ ଦଳ ଏବଂ ଟୋରି ଦଳ ନାମରେ ଆତ୍ମପ୍ରକାଶ କରିଥିଲେ। ସେତେବେଳେ ସୁଦ୍ଧା କିନ୍ତୁ ସେମାନଙ୍କର ରାଜନୈତିକ ସଂଗଠନ ହୋଇନଥିଲା। ନେକ୍ସଟ ଅଛି ବରିଷ୍ଠ ମନ୍ତ୍ରୀଗୋଷ୍ଠୀ। ସଂସଦୀୟ ରାଜନୀତିରେ ସଂସଦୀୟ ରାଜନୀତି ରାଜତନ୍ତ୍ରରେ ବରିଷ୍ଠ ମନ୍ତ୍ରୀଗୋଷ୍ଠୀ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଥିଲା। ଏହାକୁ ପ୍ରଶାସନ କାର୍ଯ୍ୟନିର୍ବାହୀ ସମିତି ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ, କାରଣ ଏହାର ସମସ୍ତ ସଦସ୍ୟ ସଂସଦର ବିଧାୟକମାନଙ୍କ ମଧ୍ୟରୁ ମନୋନୀତ ହୋଇଥାନ୍ତି ଏବଂ ନିର୍ବାଚିତ ସାଂସଦମାନଙ୍କ ନିକଟରେ ଉତ୍ତରଦାୟୀ ହୋଇଥାନ୍ତି। ବରିଷ୍ଠ ମନ୍ତ୍ରୀମାନେ, କ୍ୟାବିନେଟ ମିନିଷ୍ଟର, ସେମାନଙ୍କ ଦ୍ୱାରା ପ୍ରଣୀତ ଆଇନକୁ ସଂସଦରେ ସାଂସଦମାନଙ୍କୁ ଆକ୍ରମଣରୁ ସୁରକ୍ଷା ପ୍ରଦାନ କରିଥିଲେ। ବରିଷ୍ଠ ମନ୍ତ୍ରୀଗୋଷ୍ଠୀ ସମୟକ୍ରମେ କ୍ରମାନ୍ୱୟରେ ବ୍ରିଟେନରେ ବିକଶିତ ହୋଇଥିଲା। ଏହାର ଉତ୍ପତ୍ତି 1667 ଖ୍ରୀଷ୍ଟୀୟରେ ହୋଇଥିଲା ବୋଲି ଗ୍ରହଣ କରାଯାଏ, ଯେତେବେଳେ କି ରାଜା ଚାର୍ଲସ ଦ୍ୱିତୀୟ ତାଙ୍କୁ ମନ୍ତ୍ରଣା ଦେବା ପାଇଁ ଅଳ୍ପ କେତେଜଣ ଉପଦେଷ୍ଟାଙ୍କୁ ଆମନ୍ତ୍ରଣ କରିଥିଲେ। ସର୍ବମୋଟ ସେ କ୍ଲେପୋର୍ଟ, ଆଶଲେ, ବକିଂହାମ, ଆର୍ଲିଙ୍ଗଟନ ଏବଂ ଲୋଡରଡେଲେ ଆଦି ପାଞ୍ଚ ଜଣଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କର ପ୍ରଥମ ପତ୍ରରେ ରାଜା ଉପରୋକ୍ତ ପାଞ୍ଚ ଜଣଙ୍କୁ କାବାଲ ନାମରେ ନାମିତ କରିଥିଲେ। ସେମାନେ ଆଧୁନିକ କ୍ୟାବିନେଟ ପଦ୍ଧତିର ପୂର୍ବଜ ଥିଲେ। ସାଧାରଣତଃ ସେମାନେ ତାଙ୍କ ସଭା ଏକ କ୍ଷୁଦ୍ର କୋଠର ଅଥବା କ୍ୟାବିନେଟ ଅନୁଷ୍ଠିତ କରୁଥିଲେ। ନେକ୍ସଟ ଅଛି ଇଂଲଣ୍ଡରେ ହ୍ୱିଗ ଦଳର ମନୋନୀତ ଅଳ୍ପ କେତେ ଜଣଙ୍କ ଶାସନ, ହ୍ୱିଗ ଅଲିଗାର୍କି। ଖ୍ରୀଷ୍ଟୀୟ 1800 ଶତାବ୍ଦୀରେ ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ର ସମ୍ପର୍କରେ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ 1688 ଖ୍ରୀଷ୍ଟୀୟର ଗୌରବାନ୍ୱିତ ବିପ୍ଳବ ପରେ ରାଜା ଜେମ୍ସ ଦ୍ୱିତୀୟ ଇଂଲଣ୍ଡରୁ ପଳାୟନ କଲେ। ତା ପରେ ତାଙ୍କ ଝିଅ ମେରି ଏବଂ ଜୋଇଁ ୱିଲିୟମ ତୃତୀୟ 1689ରେ ସିଂହାସନ ଆରୋହଣ କରିଥିଲେ। 1694 ଖ୍ରୀଷ୍ଟୀୟରେ ମେରିଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ ଆନ୍ନେ ସିଂହାସନ ଆରୋହଣ କରିଥିଲେ। ଆନ୍ନେଙ୍କ ମୃତ୍ୟୁ ହେବା ପରେ ତାଙ୍କ କେହି ଉତ୍ତରାଧିକାରୀ ନଥିଲେ। ତେଣୁକରି ଆନ୍ନେଙ୍କ ପରେ ବ୍ରିଟିଶ ସିଂହାସନ ଉତ୍ତରାଧିକାରୀ କିଏ ହେବ ଏକ ସମସ୍ୟା ରୂପରେ ଉଭା ହୋଇଥିଲା। ଉକ୍ତ ସମସ୍ୟାର ସମାଧାନ ପାଇଁ ଏକ ବନ୍ଦୋବସ୍ତ ଆବଶ୍ୟକ ହୋଇଥିଲା। ତେଣୁକରି ଆନ୍ନେଙ୍କ ଜୀବଦ୍ଦଶାରେ ବ୍ରିଟିଶ ସଂସଦ 1701 ଖ୍ରୀଷ୍ଟୀୟରେ ବନ୍ଦୋବସ୍ତ ଆଇନ ପାରିତ ହୋଇଥିଲା। ତଦନୁଯାୟୀ ଆନ୍ନେଙ୍କ ମୃତ୍ୟୁ ପରେ ହେନୋଭର ରାଜକୁମାର ପତ୍ନୀ ସୋଫିଙ୍କ ଅଥବା ତାଙ୍କ ସନ୍ତାନ ସନ୍ତତି ବ୍ରିଟିଶ ସିଂହାସନର ଉତ୍ତରାଧିକାରୀ ହୋଇପାରିବାର ବ୍ୟବସ୍ଥା ହୋଇଥିଲା। ନେକ୍ସଟ ଅଛି ଜେକୋବିନ୍ ଦଳ ଏବଂ 1716 ଖ୍ରୀଷ୍ଟୀୟର ସେପ୍ଟେନାଲ ଆଇନ ଅଥବା ସାତ ବର୍ଷିଆ ଆଇନ। ରାଜା ଜର୍ଜ ଏକ ଏବଂ ଜର୍ଜ ଦ୍ୱିତୀୟଙ୍କ ରାଜତ୍ୱ କାଳରେ ହାନୋଭରିଆ ରାଜାମାନଙ୍କୁ ସିଂହାସନ ଅଧିଷ୍ଠିତ କରିବା ଲକ୍ଷ୍ୟରେ ମନ୍ତ୍ରୀମାନେ ଆଭ୍ୟନ୍ତରୀଣ ଏବଂ ବୈଦେଶିକ ନୀତିନିୟମ ପ୍ରଣୟନ କରୁଥିଲେ। ହ୍ୱିଗ ଦଳକୁ ସଂକୀର୍ଣ୍ଣ କରିବା ପାଇଁ ମଧ୍ୟ ଏହି ପ୍ରୟାସ କରାଯାଇଥିଲା। କାରଣ ହ୍ୱିଗ ଦଳ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ହେଲେ 1715 ଖ୍ରୀଷ୍ଟୀୟରେ ଜେକୋବିନମାନଙ୍କ ଏକ ବିଦ୍ରୋହକୁ ହ୍ୱିଗ ପ୍ରଶାସନ ସଫଳତା ସହିତ ଦମନ କରିଥିଲା। ଜେକୋବିନମାନଙ୍କ ଉକ୍ତ ବିଦ୍ରୋହ କିନ୍ତୁ ହ୍ୱିଗମାନଙ୍କ ଶକ୍ତିକୁ ହ୍ରାସ କରିବା ବଦଳରେ ବୃଦ୍ଧି ହୋଇଥିଲା। ବିଦ୍ରୋହ ଯୋଗୁଁ ସେମାନେ ଆହୁରି ଅଧିକ ଦୃଢ଼ ଓ ନିଶ୍ଚିତ ହୋଇଯାଇଥିଲେ। ହ୍ୱିଗ ଅଲିଗାର୍କି ଲମ୍ବା ଅବଧି ପର୍ଯ୍ୟନ୍ତ ସରକାରଙ୍କୁ ନିୟନ୍ତ୍ରଣ କରି ରହିବା ନିଶ୍ଚିତ ରୂପରେ ସେମାନଙ୍କ ବିଶେଷ ଗୁଣର ପରିଚାୟକ ଅଟେ। ଏହିପରି ଭାବେ ଜେକୋବିନମାନେ ହ୍ୱିଗମାନଙ୍କୁ ସେପ୍ଟେନାଲ ଆଇନ ଅର୍ଥାତ୍ ସଂସଦର 7 ବର୍ଷୀୟ ଅବଧି ଆଇନ ପାରିତ କରିବା ପାଇଁ କ୍ଷମା କରି ଦେଉଥିଲେ। ଫଳସ୍ୱରୂପ 1716 ଖ୍ରୀଷ୍ଟୀୟରେ ସପ୍ତବର୍ଷୀୟ ଅଥବା ସାତ ବର୍ଷିଆ ଅଥବା ସେପ୍ଟେନିଆନ ଆଇନ ହ୍ୱିଗ ନେତାମାନେ ପାରିତ କରିଥିଲେ। ଏହା ଫଳରେ ସଂସଦର ଅବଧି 3ରୁ 7 ବର୍ଷ ବୃଦ୍ଧି ହୋଇଥିଲା। ନେକ୍ସଟ ଅଛି ବ୍ରିଟିଶ ସମ୍ବିଧାନର ପରବର୍ତ୍ତୀ ପରିବର୍ତ୍ତନ। ପ୍ରଶାସନର ସମସ୍ତ ବିଭାଗକୁ ନିଜ ଅଧୀନରେ ରଖିବା ପାଇଁ ରାଜାଙ୍କ ସମସ୍ତ କ୍ଷମତା ହ୍ୱିଗ ଦଳ ନିଜ ହାତକୁ ନେଇଯାଇଥିଲା। ବୈଦେଶିକ ବ୍ୟାପାର ବ୍ୟତୀତ ଉଭୟ ବିଦେଶ ରାଜା ଜର୍ଜ ଏକ ଏବଂ ଜର୍ଜ ଦୁଇ ଆଭ୍ୟନ୍ତରୀଣ ବ୍ୟାପାରରେ ନିଜସ୍ୱ ନିୟନ୍ତ୍ରଣ ହରାଇଥିଲା। ଜର୍ଜ ଦ୍ୱିତୀୟ କିନ୍ତୁ ସବୁ ଦୃଷ୍ଟିରୁ ଜଣେ ଇଂରେଜ ଥିଲେ। ହେଲେ ମଧ୍ୟ ଉଭୟ ସଦନ ପାରିତ କରୁଥିବା ବିଧେୟ ଉପରେ ସେ ଭିଟୋ ବୈଧାନିକ ନିଷେଧାଧିକାର ପ୍ରୟୋଗ କରିପାରୁନଥିଲେ। ଏ ପରିବର୍ତ୍ତନ ସବୁଦିନ ପାଇଁ ବ୍ରିଟିଶ ସମ୍ବିଧାନକୁ ଏକ ନୂତନ ସ୍ୱରୂପ ପ୍ରଦାନ କରିଥିଲା। ପ୍ରଶାସନିକ ସାରତତ୍ତ୍ୱ ସଂସଦ ନିକଟରେ ରହିଥିବା ବେଳେ ରାଜାଙ୍କ ନିକଟରେ କେବଳ ପ୍ରତିବିମ୍ବ ରହିଥିଲା। ଆଗରୁ ରାଜାଙ୍କ ମନୋନୟନ ଆଧାରରେ ସମସ୍ତ ସରକାରୀ ପଦବୀ ପୂରଣ ହେଉଥିଲା। ଏବେ ତାହା ମନ୍ତ୍ରୀମାନଙ୍କ ହାତକୁ ଚାଲିଗଲା। ମନ୍ତ୍ରୀମାନେ ଥିଲେ ହ୍ୱିଗ ଦଳର କ୍ଷମତା କେନ୍ଦ୍ର। ପ୍ରଶାସନିକ ଭତ୍ତା ପ୍ରଦାନ ସମ୍ବନ୍ଧୀୟ ସମସ୍ତ ପଦବୀ ମନ୍ତ୍ରୀମାନଙ୍କଦ୍ୱାରା ପୂରଣ କରାଯାଇଥିଲା।